Gentlemen, boys and girls, welcome back to Sonalika Vlogs. ବାପରେ, ବାହାରେ ଏମିତି ଏତେ ଇଏ ଦେଖାଯାଉଛି ଆଉ କୁହନା। ତ ଆମେ ଆସିକି ଯେଉଁ ଅଚାନକ ପ୍ଲାନ୍ ବାଲା ଗାଁରେ ପହଞ୍ଚିବା କଥା ପହଞ୍ଚି ସାରିଛୁ। ତ ମାନେ ଏତେ ବର୍ଷା, ଏତେ ତାର ମାନେ ଇଏ ହେଇକି ଅଛି ନା, ଗୋଟେ ଅଲଗା ପ୍ରକାର ପୁରା ମାହୋଲ ହେଇକି ଅଛି। ଆଉ ଯେହେତୁ ଗାଁରେ ମା ହିଁ ଅଛନ୍ତି, ତ କିଛି ବି ଇସ୍ୟୁ ନାହିଁ। ଘର ଆମେ ଆସିକି ପହଞ୍ଚିଲୁ କାଲି ରାତି 3ଟାରେ। ସେଇଠି ତ ଅଲରେଡ଼ି ଓହ୍ଲେଇ ସାରିଥିଲୁ 2:30ରେ, ଏଠିକି ଆସି ପହଞ୍ଚିଲୁ 3, 3:30 ବାଜିଗଲାଣି। ତ ଆସିକି ଘରେ ପହଞ୍ଚିଗଲୁ। ସେଇଟା ଯେଉଁଟାକି ମୁଁ ବନେଇଥିଲି ଗଣେଶଙ୍କର ଇଏ। ଘର ପୁରା ଖାଲି ଖାଲି। ଏଠି ଆସିଲା ମାନେ ଯେଉଁ ଯେବେ ବି ଗାଁକୁ ଆସୁ ତ ବାବାଙ୍କ ସହିତ ହିଁ ଆସୁ ନା ଆମେ ସମସ୍ତେ। ଆଇଦର ଯଦି ବି କିଛି ବି ଅର୍ଜେଣ୍ଟ କାମ ପଡ଼ିଲେ ତ ବାବା ହିଁ ଆସନ୍ତି, ନହେଲେ ତ ଅଚାନକ କଲ୍ ହେଲା ତ ନାଇଁ ଆସିକି ପହଞ୍ଚ ବୋଲିକା 10:30 11ଟା ସୁଦ୍ଧା ରହିବା ଦରକାର ମାନେ ଏଇ ଜାଗାରେ। ତ ସେଇଥିପାଇଁ ଆମେ ଆସିଛୁ। ତ ଯେହେତୁ ଦିଦି ବି ରହିବା ବହୁତ ନିହାତି ଜରୁରୀ, ଆମ ଗୁଡୁ ଭାଇ ଯାଇଛନ୍ତି ଆଣିବା ପାଇଁକା ଆମ ବଡ଼ ଭଉଣୀକୁ ସକାଳୁ। ଯେହେତୁ ସେ ବି ବଡ଼ ହେଲାଣି, ତ ସମସ୍ତେ ନିଜ ନିଜର ଜିମ୍ମେଦାରୀ ତାଙ୍କର ନିଭଉଛନ୍ତି। ତ ସକାଳୁ ରେଡ଼ି ହେଇଗଲାଣି, ଚାଲ ଦେଖିବା ମମି କ'ଣ ମାନେ ଖାଇବା ପରେ ବନେଇଉଛନ୍ତି। ତ ସକାଳୁ ରୋଷେଇ ଖାଇବା ପାଇଁକା ସିମେଇ ବନା ହେଇଯାଇଛି ଅଲରେଡ଼ି, ଭାତ ହେଇଗଲାଣି। ଆଉ ବି କ'ଣ ହବ ମମି? ଡାଲମା। ଯେହେତୁ ଗାଁରେ ଆମର ରୋଷେଇ ଘର ଏମିତିକା, ଗାଁ ଘର ରୋଷେଇ ଘର ପୁରା ବଡ଼। ପୁରୁଣା ଘରଟା ମାନେ ପୁରା ଇଏ ଥିଲା। ଦେଖନ୍ତୁ ମୋ ମମିଙ୍କର ପୁରା ସେଇଠି ତ ଦେଖାଯାଉନି ଏତେ, କାହିଁକିନା ଭିତରେ ଅଛି, ନହେଲେ ହାଣ୍ଡି କୁଣ୍ଡି ସବୁ ଆମର ପୁରା ଭର୍ତ୍ତି। आइए आपका କଣ ଟିଟିରି। ମମି, ଦାଦା ଡାକୁଛନ୍ତି, ସେ ହାଇ। କିଏ କହୁଛନ୍ତି ମୁଁ ଜାଣିପାରୁନି।
ମୋ ନମ୍ବର ସେଭ୍ ରଖିନି ସେ।
ମା ସିଆରେ ତାକୁ ଶିବାନୀ କି?
ନାଇଁ, କହ କହ।
ଆଉ ସିଏ କଣ ଚିହ୍ନି ପାରୁନି, ଲୋକ ଚିହ୍ନି ପାରୁନି। ଆଉ ଏ ଗଲା। ହଉ ଭାଇ, ଭୁଲରେ ଲାଗିଗଲା, ଫୋନଟା ରଖ, ଭୁଲରେ ଲାଗିଗଲା।
କୋଉଠି ଅଛୁ?
ଗାଁରେ ଆମେ ଭୋଜି କରୁଛୁ ଆଜି।
ତୋ କଥା ମତେ ସୁନ୍ଦର ଦଉନି।
କଣ ପାଇଁ?
ବାଳ କାଟୁନୁ।
ବାଳ ରଖିଦେବୁ ଜାଣିଲୁ।
ନହେଲେ ବାପାଙ୍କର କାମରେ ହିଁ ଆସିଥିଲୁ ଆମେ, ହେଲା। ଆଜି ଆସିକି ରାତିରେ ଭୋରୁ ଫୋନ କଲେ ମଜା କରିବା ଶିବାନୀ।
ଆଉ ତମର କିଏ କରୁଥିଲେ?
ହଁ, ଅଛନ୍ତି।
ଭଲ ଅଛି?
ଆମର ତାଙ୍କେ ଭଲ ଅଛି।
କେବେ ବିଲ୍ ପଡ଼ିବ ବା?
ପଡ଼ିବ।
ସେ ଯୋଉ କାଠ ଯୋଉ ସାଗର ଘର ଫଟୋ
ବାଉଁଶରେ ପକେଇଛନ୍ତି, ସେ ଜଗାକୁ ଯିବା ଇଏ ହଉଛି।
କେତେଟା ଆଇଲା ମୁଁ ଆଣିଲି?
ଆଇବ ନା ଯାଅ।
କେତେ, 50?
ଖୁଡି, ସେ ଯୋଉ ମଶାଣି।
କୋଉଟା ନା, ଲକ୍ଷେ 10। ଲକ୍ଷେ 10।
ହଁ।
ହେ ଭଗବାନ।
ସେ ମାକୁ
ମା
ପଡ଼ିବ।
ବନ୍ଧା ହେଇକିରି ନିଆ ହେଇଥିଲା।
ଖଣ୍ଡିଆ।
ଫେସବୁକରେ ଛାଡ଼ିଲେ, ଜେନାପୁରରେ ମଶାଣିର ବ୍ୟବସ୍ଥା ହେଇନି। ମୁଁ କହିଲି କାଁ କହିଲା, ତାଙ୍କ ମାକୁ ନିଆଯାଉଥିଲା, ଡିକ୍ଚି ରଖିକି ବାଉଁଶରେ ସାଇଜ କରି।
ହାଣ୍ଡି ଚାପ କରିକି ଦେଇଥିଲେ।
ହଁ, ହେଲେ ଯଦି
ସେତେବେଳେ ପାଣି ସେତେବେଳେ ଥିଲା। ନା।
ରମେଶ ମହାନ୍ତି ମା।
ହଁ, କେମିତି ନେଇକି ଯାଉଥିଲେ?
ଗୋଟେ ଏଡ଼ିକି ତସଲାଟାରେ ଭର୍ତ୍ତି କରିଦେଲେ।
ଚାରିଟା ତସଲା।
ହଁ।
ପେଲି ପେଲି ନେଲେ।
ଫେସବୁକରେ ଛାଡ଼ିଥିଲେ।
କିଏ ତାଙ୍କ କଳା ଦେଖାଯିବ, ତାଙ୍କ ମା କହିଲେ ନା କିଏ
ମଜା ଦେଖିଲ ତମ ଜେନାପୁର ଡିକି ଭଗବାନ।
ହଁ, ଚାରିଟା।
ସେଟା ତାଙ୍କେ ବସେଇଦେଲେ, ସେଇଠୁ ଏମିତି ପହଁରି ପହଁରି ପେଲେଇ ପେଲେଇ ନେଲେ।
ତା ପଛରେ କୁକୁର ହେଲେ ଯାଇଛି।
କୁକୁର ଯାଇଥିଲେ।
ନା, ସେ କଳା ଗୋଟେ ଝିଅ, ସେ ସବୁଥର ଯିଏ ମରିଥାଏ ତାହିଁ ଯାଏ ତା ପଛରେ।
କି ସେ ହଁ।
ଏତେ
ଆଉ ଯୋଉ ମହାଦିହର ମା ମଲାକୁ ଚାରିଟା ଡେକ୍ଚି ବାଉଁଶ ବାନ୍ଧିକି ନେଇଛନ୍ତି, ତାପରେ ସାଇଜ କରି ନେଇଛନ୍ତି। ଆଉ ସେ
ମାନେ ତଳେ ଡେକ୍ଚି, ଉପରେ ବାଉଁଶ ଇଏ।
ହଁ, ଆଙ୍କର ବଢିଆ କରିକି ବାନ୍ଧି ଦେଲେ, ଆଉ ତାଙ୍କ ମାକୁ ସେ ଡିକି ଭିତରେ ଭର୍ତ୍ତି କରିକି ନେଇ ମୁଁ ଛାଡ଼ିଦେଇଛନ୍ତି ହେଲା, କହିଲେ ମୁଁ ଜେନାପୁର ନାଁ।
ମୋ ଭାଇମାନେ ଏବେ ଯେତିକି ମତେ କରିଛନ୍ତି, ତୁ ମୁଁ ମରିନି ନା, ମୁଁ ରହିଛି, ତୁ ଏଟା ସେ କେତେ ଦବୁ?
ନାଇଁ, ସତରେ ତାଙ୍କ ଘର କି ତାଙ୍କ ପୁତୁରା କଥା ହେଲେ ପଚାର।
ଝିଲିମିଲି। ଅପାକୁ ଝିଲିମିଲି।
ହଁ, ତୁ କେମିତି ଦବୁ ମୁଁ ଟିକେ ଦେଖିବି।
ଝିଲିମିଲି।
ହଁ।
ହୁଁ।
ଯା ଦେଖିବୁ, ମୁଁ ଏବେ ମୁଁ ପେଡ଼ିଟା କାଢିବି କେତିକି।
ଶାସ୍ତ୍ର ଅଛି, ଶାସ୍ତ୍ର ଅଛି। କିଛି ଦେଲେ ଦେଲେ ନା ନାହିଁ,
ଦେଖିବି।
ସେ ତହସିଲଦାର ଡାକିଲେଣି।
ତାକୁ ପଚାରିଦେଲେ କଥାଟା ରହିବ।
ହଁ।
ଏ ଡାକିଲେଣି, ସେ କହିଲୁ ପୁରେ ପୁଅ ଜାଗୃତି।
ହଁ।
ନାଇଁ, ଲୁଗା ଘିନି ଆଣ ଘରକୁ।
ହୁଁ, କେତେବେଳେ
ବସିବ।
ଏଇଟା ପକେଇ ଦେଇଥିବ।
ବୋଇଲି।
ହଁ, ସମସ୍ତେ ଯିବ, ସେ କାଗଜ ଲେଖା ହବ। ଆସ ଆସ।
ଭାଇମାନଙ୍କୁ ଖତୁଆ କରୁଥିବେ ନା?
ହୁଁ।
ନାଇଁ ନାଇଁ ନାଇଁ, ଭାଇ ଖତା କରିବା ମୁଁ ଡାକିଲେ।
ରହିଲା।
ତାଙ୍କ ଭାଇମାନଙ୍କୁ କିଏ
ଦେଖେଇଦବ ତୁ ଦେଖିବ।
ଖାଲି ସେ ଆୟ ସେମାନେ କିଏ ନହେଲେ।
ଗୋଟେ ଏତିକି ଜିନିଷ ନିଅଣ୍ଟ ହେଲେ, ଏତିକି ଜିନିଷ ଯଦି ନିଅଣ୍ଟ ହେଇଯିବ, ମୁଁ
ହଁ।
କହିବା।
ହେଲେ ମୁଖି ପକେଇବି।
ହଁ।
ହଁ।
ମୁଖ୍ୟ ଦେଇନା ତାକୁ ମୁଁ କାଲି ସେ କିଏ ନ ଗୋଟେ ଖଦିରେ ନବ କି ନହେଲେ ଲୁଗା ନବ କିଏ ହେଲେ ଗୋଟେ ନବ।
ଖଦି ଖାଲି।
ଖଦିରେ ଖାଲି ଖଦିରେ ଦବୁ।
କି ମିଠା 2 କିଲୋ କିଏ ହେଲେ ନେଲା, ତାକୁ ନେଲା ତାକୁ।
ସତେ କିରେ ବାପ, କିଛି ଜାଣୁନି।
ଝିଅ, ତୁ ଆଧାର କାର୍ଡ ଆଣିଛୁ?
ସେ କହିବ ହଉ, ମୁଁ ଏବେ ଗୋଟେ କାନଟେ କରିଦେବା, ହଉ କରିଦେ।
ହଁ, ସବୁ। ଏଇ କାନରେ ଖାଲି।
ଏଇ ସେ ତୁ ସେଇଠି ରଖି ପକେଇଦବ, ଆୟୁଷ ସେଠି ରଖିଦବ।
ରହିଲା।
ଏଇଠି ପକେଇଦଉନୁ। ଆଣ ଆଣ ଆଣ।
ସେତେବେଳେ ଜଣା ପଡେ,
ପକେଇଲେ ପକେଇ ଦିଅ ବା।
ହୁଁ।
ସେତେବେଳେ ଜଣା ପଡେ ତୁ ଯେତେବେଳେ ଦବୁ ହେଲା ନା ମା?
କିଏ ତ କିଏ ନିଅଣ୍ଟ କରିଦବ ବୋଲେ ତ ମୁଖି ମାରିଦେଇକି ଆଉ।
ହୁଁ।
ଯ ଯ।
ସେଇଆ ସେଇଆ, ଭଲକି ସେ ଭାଇମାନଙ୍କୁ ହିଁ କୁହ ହେଲା, ଯୋଉ କଥା କୁହ ଭାଇମାନଙ୍କୁ।
ଆ
ତାର
ଖାଲି ଆଧାର କାର୍ଡ।
ଖାନ୍ଦ ଦିଏ ବୋଲେ ତୁ।
ଆକାଶ ଧଇଲେ ଡବଲ ହେଲେ ଆକାଶ ଆହୁରି ଆଣିଦେଲା।
ହଁ।
ହୁଁ।
ସିଏ ପୁରା ଖାଲି ପିଇ ପିଇ ପତର করে ହଉଛନ୍ତି।
ଏମିତି ଏବେ ତ ଉଡୁଛି ପଥର।
ହେଲେ ତାକୁ ଖାଇବାକୁ ଭଲରେ
ମୋ ଟିକେ ଦେହ ଲାଗେ।
ନାଇଁ ନାଇଁ, ଖା ତୁ ନାଇଁ ଯେ ବୋପାରେ, ତୁ ଏବେ ବିଦେଶୀ ଯାଇନୁ ଯେ ଘରେ ଯାହା ପାଇଲା ତାହା ଏଟା କଲା।
ତାଙ୍କର ନାଁଟା
ସେ ବିଦେଶୀ ଗଲାଣି, କେତେବେଳେ କାମରେ ରହୁଛି, କେତେବେଳେ ଏଟା ହଉଛି।
ହୁଁ। ଘରେ ରହିବ ଆଉ କାମ କରିବା ଭିତରେ ଫରକ ନାହିଁ।
ଆଉ ଥରେ ଦେଖିଲୁ, ଯୋଉ ଯେତେବେଳେ ଥିଲି ସେତେବେଳେ ଟିକେ ମୋଟା ଥିଲି, ମଝିରେ ଯୋଉ ଖାଇଲା ଯାଇଥିଲି ଆଉ ଥରେ ମୋଟା ହେଲି।
ହଁ, ଏବେ ତ ପେଟୁଆ ହେଇଗଲାଣି।
ଖାଲି ଖାଉଛି ବହୁଛି ନା।
ତିନି ସରିଆ ବସା ପକେଇଲୁଣି ଏବେ।
ଖାଉଛି, ଖାଇବି।
ହେଲେ ସୂର୍ଯ୍ୟ ଦେହ ମାଗୁନି, ସିଏ ହେଲେ ତ ଘରେ ରହୁଛି, କାହିଁ ତାର ହେଲେ ତ ମଣି।
ହେଲେ ସେଇଟା ଗୋଟେ ମଣିଷ କି? ଏବେ ହେଲେ
ଏଇ ଅଟା ହେଲା।
ଏବେ ହେଲେ ଶୋଉଛି ଝିଅ, 12ଟାକୁ ଖାଉଛି। କିଛି ଖାଇବନି, ଶୋଇବ ଶୋଇବ, ସେ ଖାଇବ।
ହଁ।
ଖାଇଲେନି ଯା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତହସିଲ ଅଫିସରେ। ତ ତହସିଲ ଅଫିସରେ ଯେହେତୁ ଆସିନାହାନ୍ତି ଅଫିସର, ସେଥିପାଇଁ ଆମକୁ ଟିକେ ବସିକି ୱେଟ୍ କରିବାକୁ ପଡ଼ୁଛି ଏଇଠି। ତ ଆଉ କ'ଣ କରିବା, ୱେଟ୍ ହିଁ କରିବା।
ତୁ ଥରେ ଏକ୍ସପ୍ଲୋର କରିକି
ଆଉ ଭଲ।
ତ ଏଠି ତହସିଲଦାର ଅଫିସରେ କାମ ସରିଲା ପରେ ଆମେ ଟିକେ ତା ପାଖରେ ଟିକେ ମାନେ ସେଇ ଯେଉଁ ଆମର ପୋଲିସ ଏରିଆରେ ଟିକେ ମାର୍କେଟ, ଯେଉଁଠିକି ଟିକେ ବହୁତ ହି ୟୁନିକ୍ ୟୁନିକ୍ ଜିନିଷ ମିଳେ, ଖାସ କରିକି ଆଚାର, ପାମ୍ପଡ଼ ଏସବୁ ଜିନିଷ ତ ନିଆ ହୁଏ। ତ ଏବେ ମମି, ମୁଁ ଆଉ ଦିଦି ଅଛୁ, ତ ଆସିକି ଟିକେ ପହଞ୍ଚି ଯାଇଛୁ ଟିକେ ଛୋଟ ମୋଟ ଟିକେ ଜିନିଷ ସପିଂ କରିବା ପାଇଁକା। ତ ଦିଦିର ମୋର କିଛିଟା ମାନେ ଦୁଇଟା ଗୋଟେ ଲେମନ୍ କଲର୍ ନେଲ୍ ପଲିସକୁ ଚୁଜ୍ କଲୁ। ଆଉ ଆମ ସାନ ଭାଇ ଯିଏ, ସେ ଟିକେ ଅଧିକ ରାସ୍ତା ବାଟକୁ ଆଗକୁ ପଳେଇଛନ୍ତି, ତାଙ୍କୁ ହେଉଛି ବାଟେଇକି ଆଣିବା ଦାୟିତ୍ୱ ମୋ ଦିଦିର। ତ ଦିଦି ସେଠି ବାହାରେ ରହିକି ତାଙ୍କୁ କହୁଛି ଯେ କୋଉ ସିଧାକି ଆସିବା ପାଇଁକା। ତ ସେତିକି ଭିତରେ ମୁଁ କ'ଣ କରୁଛି ନା, ଜିନିଷ ଯାହା ସବୁ ବି ରଖା ହେଇଛି ନା, ତ ସେଗୁଡ଼ା ସବୁ ଆମେ ଟିକେ ଦେଖିଦେଉଛୁ। ତ ସେମିତି ହିଁ ଟିକେ ଏନ୍ଜୟ କରିଦେଉଛୁ। କିଛି ଯେହେତୁ ନେବାର ନାହିଁ, ବଟ୍ ଦେଖିବା ତ ଥୋଡ଼ି ପଇସା ଥୋଡ଼ି ଲାଗୁଛି।
କଣ କାହାକୁ ଦେଇଦେଇନ? କାହା ସହିତ ଗପୁଛି ସେଗୁଡ଼ା ପିଲା କିଏ ଘରେ ଶୁଆ। ବାରିପଟ ଚପଲ ଅଛି ମୋର, କାଲି ପଳେଇ। ବାରିପଟ ମୋ ଚପଲ ନାହିଁ, କାଲି ପଟେ ଆଣା ତା ଘରେ ଶୋଇପଡ଼। କାଲି କେବେ ଆସିବ?
ଆଜି
କହିଲେନି 3 ପଳେଇବୁ।
ହଁ, କାଲି ଆଇଥିଲେ ତ ରହିଲେ, ଆଜି ନେଇ ଗଲେ।
ବୁଧବାର ଆସିଲେ, କାଲି କି ବାର ହେଲା?
ବୁଧବାର।
ବୁଧବାର ଆଇଲେ କରୁଥିଲେ, ଆପଣ ବୁଧବାର ପଳେଇଲେ।
ଆଜି କି ବାର?
ଲେମନ୍ କଲର ଗଣେଶ ମୂର୍ତ୍ତି।
ଏପଟେ ଏଇ ଯୋଉ ଚକା ପାଖରେ।
ହଁ, ସବୁ କଣ ଯୋଉ, ହଁ ଆହୁରି ବଢିଆ ଦେଖାଯାଉଛି। ଏଗୁଡ଼ା ସବୁ ବଢିଆ ଦେଖାଯାଉଛି। ପୁରୀ ଖଜା କେଜି 80 ଟଙ୍କା। କଣ ହେଲା?
ତହସିଲଦାର ଅଫିସରେ ସେ ଭିତରକୁ ବସିଛନ୍ତି ଗଛ ଆଗରେ, ନାନୀ ବଇଛନ୍ତି, ତାଙ୍କୁ ନେଇକି ଆସ। ଆମେ ଏଠି ପାମ୍ପଡ଼ ଦୋକାନ ଆଇଛୁ, ସେ ଲୋକଟା ନାହିଁ ରେ ଠିଆ ହେଇଛି।
ଆଜି ତାହେଲେ ରୋଜାନା ବଡ଼ିର ଯୋଗ ନାହିଁ ତାହେଲେ ଆଉ।
ଲୋକଟା ନାହିଁ। ଖାଇକି ସେଠି ଥାଉ, ନହେଲେ ମୁଁ ସରିଲେ କହୁଛି।
ଭଲ ହବ।
କଣ ଆଉ କଣ ନାହିଁ ଆଉ କୋଉଠି?
ହଁ ହଁ, ଯା। ଏ ହଁ।
କେମିତି ପ୍ରାଇସ୍ କେତେ ସବୁ?
କୋଉଟା କେତେ?
ଏଇଟା ସେଇଟା।
800 ଟଙ୍କା ପଡ଼ିବ।
800 ଟଙ୍କା।
ଏଇଟା 500 ଟଙ୍କା ପଡ଼ିବ।
ଏଇଟା
1200 କେତେ?
900 ଟଙ୍କା ପଡ଼ିବ।
900। ଏସବୁ କଣ ମାନେ?
ମମି କୁଆଡ଼େ ପଳେଇଲେ, ଆମେ ହଜିଗଲୁ। ଆମେ ଦି ଭଉଣୀ ହଜିଗଲୁ।
ଆମେ ହଜିଗଲୁ।
ଏ ଇଏ କେଡ଼େ କଥା, ଆମେ ହଜିଗଲେ। ଏ ଆମ ଗାଁ। ହଁ, 4ଟା ବାଜିଗଲାଣି, 4ଟା ବାଜିଗଲାଣି। ହେଲା।
ଏଇଟା କହୁଥିଲୁ ନା?
ହଁ।
ଏଇଟା ଡେକୋରେସନ।
ହୁଁ, ଗଣେଶ ପୂଜା ପାଇଁକା ସବୁ।
ନା ତ ଆମ
ଏଇ ଏଇଟା ନା। ହେଲା।
କଣ କହିଲ?
ମିଠୁ।
ଚାରିଟା ଟିକଟ କରିଦିଅ ରାତିରେ। ଭଲ ଶିଖିବା କଥା, ସବୁ ବାନ୍ତି କରୁଛନ୍ତି, ତାପରେ କରିଦେବେ ବାନ୍ତି ଆଉ ତା ହଁ ହଉ।
ପାମ୍ପଡ଼ ନା କଣ?
ଚାରିଟା।
ରାଶି ଭଜା। ହଁ, ଭଲ ପାମ୍ପଡ଼
ଏଇଠି କାମ ସରିଲା, ଆଉ ସେଇଠି ଯା, ତୁ ଯାହା ସେଇଠି କେତେ କେତେ ଆଉ
ହଁ।
ଲଡୁ। ହଁ।
ବାରକରେ ଆଣିଲେ ସେ ଆଣିପାରିବେ। ମୁଁ ସଡନ ଆଣିଲେ ପଢି ଆସିଲେ
ଆମକୁ କ୍ଲିୟର କର, ତାପରେ
ହଉ ରାତି ଦେଖନ୍ତୁ, ରାଶି ପାମ୍ପଡ଼ ବଡ଼ ପ୍ଲେଟ୍ ନା ସାନ?
ପାମ୍ପଡ଼।
ବଡ଼ ପ୍ଲେଟ୍ ନା ସାନ ଦେବି? ବିରଞ୍ଚି କୋଉଠିର
ଏଇଟା କଣ ଆମ୍ବ ସରା?
ହୁଁ
ଆଉ ଆସିନାହାନ୍ତି ମଝିରେ ତିଆରି କରି।
ଏ କେତେ ଚାଉମିନ ପକେଇଲା?
40 ଟଙ୍କା ଦିଅ, 40 ଟଙ୍କା ଦିଅ।
ସାନ ପୁରା ବଡ
ଚାଉମିନ ମସଲା ଦରକାର କି? ମସଲା ଚାଉମିନ ଦେବି? ମସଲା ଚାଉମିନ ପାଇଁ ସେଟା 60 ଟଙ୍କା ଆଜ୍ଞା।
ଏଇଟା କେତେ? ଆମ ପାଇଁ ସବୁ ଗୋଟେ ରେଟ୍ ପକେଇଦେବୁ।
ସେଠି ଅଛି, ଆଉ ଗୋଟେ ସାମ୍ନାରେ ଅଛି।
ଏତେ ନେଲେ ହେଲେ କମଉନାହାନ୍ତି।
ଆପଣଙ୍କ ପାଇଁ ତ ରେଟ୍ ଅଲଗା ଆଜ୍ଞା। ସେ ଯେତେବେଳେ ଆଇଲା ବେଳକୁ 20 30 ଟଙ୍କା ନେଉଛନ୍ତି ବୋଲି।
ଆଉ କେତେ ଏଇଟା କେତେ କୁହ?
ଆଉ କେତେଟା ଦେବି?
ଏଇଟା କମ ସେ କମ 20ଟା ଖଣ୍ଡେ ଦବ।
20ଟା ଦେଇଦବା।
କେତେ ଠିକ ରେଟ୍ କୁହ?
20ଟା ନେବି ପରା।
ହଁ, ଏଇଟା ରୋଜାନା ପରା ନା କଣ?
ହୁଁ ହୁଁ ହୁଁ
1160 ଟଙ୍କା।
ଗଲା।
ହେଇଗଲା।
ପଲସରା ଯାଉଛି ଲଙ୍ଗଳେଶ୍ୱର ଗରମ କରି ସାରିଲିଣି।
ହଁ, ଦେଖିଛ।
ହଁ,
ଲେ ଖା ଲେ ଖା ଲେ ଖା।
ପଲସରା ବି ଯାଉଛି ଗାଁକୁ।
ହେଇଯାଇଛି ନା?
ବିଚାରା ଆଉ କେହି କିଛି ଦେଲେନି।
ହଁ, ନାଇଁ, ଧରିକି ତ ଯାଉଛି ଆଉ। ହଁ।
ଆର ମାସ ଆଇଲେ ତ ସରିଲା।
କାଷ୍ଟର୍ଡ।
ବଦଳରେ ଦିଏ।
ହଁ, ସେ ବଦଲା।
ହଁ, ତ ମତେ ନେଇ।
ହାଇ ହେଲୋ ଟିକେ କିଏ କହିବ ନା କିଛି କହିବନି?
କଣ?
ହାଇ ହେଲୋ କିଏ କିଛି କହିବ ନା? ହାଇ ଗାଇସ୍, ଇଏ ହେଲା ଆମ ଗାଁ ରାସ୍ତା। ଆଉ ଗାଁ ରାସ୍ତା ଉପରେ ଚାଲୁଛନ୍ତି ଗୋଟେ ଗୋଟେ ସବୁ।
ପାହାଡ।
ହଁ।
ଏ ରାସ୍ତା।
କୋଉ ପାହାଡଟା ଦିଶୁଚିଲୋ ମା ଏଇଠୁ?
ଏଇ ଆମ ଗାଁ ନଦୀ।
ଏ ନଦୀ ଆମର, ଏଇ ଆମ ଗାଁ ରାସ୍ତା ପାଣି।
ହେଇ, ଏପଟେ ଯା ତ ଗୋଟେ, ସେଠି ଟିକେ ଗୋଡ ମାରିକି ଆସିବ।
ଏଟା ମହିଳା ତୋଠ।
କଣ ତୋଠ? ତୁଠ।
ହଁ।
ଠିକ କହିଲୁ।
କାହ୍ନା ଜାଣିନଥିଲେ, ଗାଧେଇକି ପଳେଇ ଆସିଛନ୍ତି, ମାଡ଼ ଖାଇଥାନ୍ତେ ଯଦି।
ଏ ସବୁ ବିଲ।
ଏଇଟା ହଉଛି ଆମ ଗାଁ ଦଣ୍ଡ।
ବାପରେ, ପାନି ଦେଖ।
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ନାଇଟି ଡ୍ରେସରେ ବନଉଛି ତ କଣ ହେଲା, ଡ୍ରେସ ତ ପିନ୍ଧୁଛୁ ନା। ଏ ମା, ଏଠିକା ହାଣ୍ଡି ପଡୁଛି।
ବୁଢା ହେଇଗଲୁ। ହଁ। ପରିବାର 10 ଟଙ୍କା ନା ଚାନ୍ଦା ମାଗି।
ହଁ। ଏଇଟା ପା କବାଟ ଲାଗିଛି।
ଏଇଟା ହେଇ ଦେଖ, ସେଇଟା ଦେଖ।
ଛି।
ଆମ ଗାଁ କୁକୁର ସ୍ୱଚ୍ଛ ହେଇକି ଯାଇଛନ୍ତି।
ଆମ ଗାଁ
ଏଇଟା ହେଲା କଣ?
ଏଇଠୁ ପଇସା ଦୌଡ଼ିକି ପଳେଇବି।
ଆମର ଗାଁ ମେଡ କଣ ତୁଟ କହୁଛି, ସରି, ପୋଲ, ବ୍ରିଜ, ଜେନାପୁର ବ୍ରିଜ।
ଯିବା? ଯିବା କି?
ଚାଲ।
ନା ନା।
ସେ ଚାଲ।
କଣ ପାଇଁ, କଣ ହେଲା?
ନା, ଜମା।
କୋଉଠି?
ଓହୋ।
ଏଇଠି।
ଏଇ ହାତ ଦେଖାନ୍ତୁ।
ତତେ ଏବେ ହିଁ କହିବାକୁ ଥିଲା, ତତେ ଏବେ ହିଁ କହିବାକୁ ଥିଲା।
ଏଇଟା କେମିତି କରିଦେଲୁ ସେପଟୁ ନ କରିକି?
ଆହୁରି ଉପରକୁ ହେଇଯାଇଥିଲା। ଓହୋ।
ଏଠି ପାହାଡ, ଇଏ ହେଲା ଗଛ, ଇଏ ରାସ୍ତା, ଇଏ ହେଲା ବିଲ, ଇଏ ହେଲା ମଣିଷ।
ସେ ତଳୁ କିଏ ଯାଇଛନ୍ତି?
ସେ ବାପା ହିଁ ଗଲେ। ତ ଏମିତି ପୁରା ବ୍ରିଜ ହେଇଛି, ଏଠି ପୁରା ବର୍ଷା ଯୋଗୁଁ ସବୁ ପୁରା ପାଣି ଭର୍ତ୍ତି ହେଇକି ଅଛି।
ଗେଟ୍ ବି ଲଗେଇ ଦେଇଛନ୍ତି।
ହଁ।
କେତେ ବହୁତ।
ଏସବୁ ରାସ୍ତା ବନା ହବ, ସେଇଥିପାଇଁକା ଖୋଳା ହେଇଛି। ସବୁ ଡିଟେଲ୍ସ କହିବାକୁ ପଡୁଛି। ଆଉ ଇଏ ହେଲା ଆମ ଗାଁ ରାସ୍ତା, ଯୋଉ ଖାଲ ହେଇଯାଇଛି ବର୍ଷା ଯୋଗୁ, ଗାଡି ଯାଇଛି।
ଖବର ରଖିବାକୁ
ହଁ, ସେଇଆ, ନହେଲେ ନା ଲୋକ କମେଣ୍ଟ କରୁଛନ୍ତି ଯେ କଣ ନା ଗାଁକୁ ନ ଆସିକି ଭିଡିଓ ଛାଡି ଦଉଛୁ ବୋଲି।
କୁଆଡେ କୁଆଡେ ପାଣି ଆଉଛି?
ପାଣି ଆସୁଛି ଇଆଡେ। ଆଉ ଇଏ ହେଲା ଯୋଉ କଣ, ଏଇଟାକୁ କଣ କହୁଛନ୍ତି? ଚିପ୍ସ ଗୁଡି। ଆଉ ଇଏ ହେଲା ବାଲି, ଇଏ ହେଲା ଆମ ଗାଁର ଗଛ।
ଗଛ। ଏଇଟା ଗଣ୍ଡଗୁଡା।
ହଁ, ଗଣ୍ଡହୁଳା। ପାଣି ପୁରା ଘେରିକି ଅଛି।
କିଏ ଦେଇଦେଇଛି, ମାରି ପକେଇଛ।
ମୁଁ ହିଁ ମାରିଛି ନିଜେ।
ତାକୁ କିଏ ଆଉ ଦବ?
ସେଇଆ, କଣ କରିବା, ଦବାକୁ କେହି ଲୋକ ନାହାନ୍ତି ଆଉ।
ଆଉ ଯାଇପାରୁନଥିବେ ନା।
ଏଇଟା ହେଲା କାଳୁଆ କିଆରି। ହଁ, ସେଟା ହେଲା କୁକୁଡ଼ା ଫାର୍ମ।
ଫାର୍ମ।
ଆଉ ଏଇଟା ୱାଓ, ଏତେ ସୁନ୍ଦର ପୁରା, ମାନେ ମେଘୁଆ ପାଗ କରିକି ଅଛି।
ଗ୍ରୀନ୍ ଗ୍ରୀନ୍ ବଢିଆ ଦେଖାଯାଉଛି। ଖାଇବୁ?
ଆଉ ଇଆଡେ କିଛି।
ଖାଇବୁ ପୁରା ଭଲ।
ଏକ ନମ୍ବର।
ଏ ଦେଖ ଦେଖ, ଦେଖିଲୁ?
ହଁ।
ଇଏ ହେଲା ଗାଁ ରାସ୍ତା ଆମର। ଇଆଡେ କେବେ ବି ହେଲେ ଆସେ, ମାନେ କେବେ ବି ଆସେ।
ପିଲା ମୁଁ ଯାଉଛି ମଝିରେ।
ୟେସ୍। ହଁ।
ଏକାନି ବିରେ ଏକାନି ହଉଛି ନାଳ।
ଦେଖେଇ ଦଉଛି। ମୁଁ ଯାଉଛି ମଝିରେ, ମୋ ପଛରେ ଦିଦି ଆଉ ତପସ୍ୱିନୀ, ସେ ପଛରେ କିଏ ଆସୁଛନ୍ତି ମୁଁ ଜାଣିନି। ଆମେ ତିନି ଜଣ ଆସୁଛୁ ବୁଲିବା ପାଇଁ।
ତମେ ଦି ଜଣ ଗୋଟେ କିଛି ଜାଣିନାହାନ୍ତି।
ଆଉ ସେ ଉପରେ ରହିଲା ପାହାଡ, ଆଉ ଇଏ ହେଲା ସବୁ ମେଘୁଆ କରିକି ରଖିଛି ଆକାଶ।
ଏଠି କଣ ଗୋଟେ ମାନେ ଏଇ କଣ ଇଏ ମୋ ଗାଁ ନଦୀ, ପାହାଡ, ଝରଣା, ରାସ୍ତା ନା।
ହଁ। ୟେସ୍।
ରାସ୍ତାରେ ପୁରା।
ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ।
ଗୋଟେ ଦିଦି, ରାସ୍ତା ଆମେ ସଫା ଦେଖାଇଦିଅ।
ଓପ୍ସ। କଣ କହିଲୁ?
ଏମିତିକା ରାସ୍ତା ଆମ ଗାଁରେ ସଫା।
ହଁ, ଦେଖ, ଏ ତିନି ହାତ ରାସ୍ତା, ତା ଉପରେ ସବୁ ଗଛ ମାଡି ବସିଛନ୍ତି।
ନାଇଁ, ଗଡା ହେଇଯାଉଛି, ଘାସ ପଳେଇ ଆଇଛି।
କଣଟା ସେଟା ଗୋଟେ କଣ ଡେଇଁଲା ମୁଁ ଜାଣିନି।
ଏଇ ଫୋପାଡୁଛି। ପୁରା ଫୁଲ ଥିଲ ପାଣି ଏଇଥିରେ।
ଆସ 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 ଆସ, ଚପଲ ଖୋଲିଗଲାଣି।
ରିଲ୍ ବନେଇଥିଲୁ ମୁଁ ଅଲଗା ସବୁ ଚୁଲିର ସାଇଜ ପୁରା।
ଏ ସେ କେଡ଼େ ବଡ଼ କଥା ତ କହୁଛୁ। ଆଉ ଇଏ ହଉଛନ୍ତି ଆମ ଗାଁର ଲୋକ ଆଉଛନ୍ତି ଗାଡ଼ିରେ।
ଆମ ଗାଁ ଲୋକ ନାହିଁ।
ଓହୋ, କୁଣିଆ ଲୋକ ଆସୁଛନ୍ତି। ଓହୋ, କୁଣିଆ ଲୋକ ଆସୁଛନ୍ତି। ଆଚ୍ଛା, ଜୋଇଁ ଶାଶୁ ଗଲେ। ୱାଓ, ଏଇଟା ହେଲା ଆକ୍ଚୁଆଲି ଆମ ଗାଁର ସୌନ୍ଦର୍ଯ୍ୟଟା, ମାନେ ଚାରିଆଡେ କେବଳ ସବୁଜ।
ବୁଲିବାକୁ ଗଲେ ରିଲ୍ ବନା ହବ, ଲୋକ ଟିକେ ରୋଗିଆରୁ ପୁରା ବନେଇକି।
ତୁ କଣ ପାଟ ଶାଢୀ ପିନ୍ଧିକି ଆସିଥାନ୍ତୁ କହ? ହଁ।
ଦେଖିଲେ ମତେ କହୁଛି ରିଲ୍ ନାଇଟ୍ ପିନ୍ଧିକି ଯାଇଥିଲି କିଏ ବି।
ଇଏ ହେଲା ଶଙ୍ଖ।
ଏପଟ ଭିଉଟା ବଢିଆ ଲାଗୁଛି ନା? ଫଟୋ ଗୋଟେ।
ଏଇଟା ପାଣି ପୁରା ଭର୍ତ୍ତି ଅଛି ଏଇଠି। ହରେ ବାପା, କୋଉ ଗାଁର ତମେ? କୋଉ ଗାଁର ପିଲା ତୁ? କୋଉ ଗାଁର? ଜେନାପୁର। କାହା ଘରରେ ତୁ?
ତାଙ୍କ ବା ତାଙ୍କ।
ଛାଡ, ଆମେ ଅଜଣା ଲୋକଙ୍କ ସହିତ କଥା ହଉନାହାନ୍ତି, ଏପଟେ ଫୋକସ କରିବା। ଏପଟେ ଆମର ଗୋଟେ ଏଇଟା ଯୋଉ ବସିବା ଥାନାଟା ଭାଙ୍ଗି ଯାଇଛି, ଏପଟେ ପାଣି ସବୁ ଯାଉଛି। Look at this scene. ମାନେ ଆକ୍ଚୁଆଲି ଯିଏ ବି ହେଲେ ପ୍ରାଉଡଲି ଏଟା ତ କହିହବ ଯେ ଏଇଟା ହଉଛି ଆମର ଗାଁ। ଇଏ ହେଲା ଫଟୋଗ୍ରାଫି। ବାহ, ଦେଖ ବିଲ, ସିରିୟସଲି। ଏତେ ସୁନ୍ଦର।
କେମିତି ରହିଛି ଦେଖୁନୁ।
ବାପରେ!
ଏମିତି ରହିଛି, ଏଇଠି ବୁଲୁଥିଲା ଘିରି ଘିରି।
ଏଇଠି ନଥିଲା ସେତେବେଳୁ।
ତାକୁ ଚୋବେଇ
ଇ ନା ନା, ଗୁଡୁ ଲାଗିନା ଡେଇଁ ପଡିବ ଯେ ଚିହ୍ନି।
ସେତେବେଳେ ନଥିଲା।
ତା ଲାଞ୍ଜଟା ମେ ଲାଞ୍ଜରେ।
ନା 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 ନା, ଗୁଡୁ।
ହୁଁ।
ଏଇ।
ଚୋ କିଛି କରିବନି, ଏଇଟା ଦେଖିଲେ କିଛି କରିବନି।
ନାଇଁ, କିଛି କରେନି, ଥାଉ ରୁହ, ମୁଁ ଟିକେ ଭିଡିଓ କରିସାରେ।
ଭାଙ୍ଗିଦେବେ ନାଙ୍ଗୁଟା।
ଏ ଥାଉ, କାହିଁ ଥାଉ, ସେ ଦେଖ ଦେଖ।
ରେ ରେ, ପାଣି ପକା, ରେ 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 ରେ।
ଯାହା କୁହନ୍ତି ୟାକୁ।
ଇଏ ଠିକ ସେଇଆ।
ହଁ।
ପାଣି ପକା, ପାଣି।
ମୁଁ ୟାକୁ କେବେ ରିଅଲରେ ଦେଖିନଥିଲି। ସେ ଗଲା।
ପଳେଇଲେ।
କିଏ କହିଲେ ୱାଓ। ତ ସଇଲା ସନ୍ଧ୍ୟା, ଏଇଠି ରହିବା କିଛି ମାନେ ଏ କଣ କହିଲ, ସ୍ୱାସ୍ଥ୍ୟ ପ୍ରତି ଭଲ, ମାନେ ସ୍ୱାସ୍ଥ୍ୟ ପ୍ରତି ହିତକର ନୁହଁ। ଯେତେ ଜଲ୍ଦି ଘରକୁ ଯିବା ସେତେ ଜଲ୍ଦି ଭଲ। ତ ଘରକୁ ଆସ ଆସ, ସବୁ ଆସ, ଚାଲ ଚାଲ ଚାଲ, ସବୁ ଘରକୁ ଚାଲ, ନହେଲେ ବିଛି କଙ୍କଡା ପିଛି କଙ୍କଡା ସବୁ।
ମଝିରେ ମଝିରେ।
ମଝିରେ ଯିବି? ହଁ।
ଦେଖିଆ, କଳା ଜିନିଷ ଦୂରରେ ରୁହ।
ଗୁଡୁ।
ଆରେ, ଏଇଟା ଜରିଟା।
ମୁଁ ତ ଆଜି ଡରିକି ଝାଡି ହେଇଛି ଆଜି ସକାଳେ।
ସେ ଆଜି ଝାଡି ହେଇଛି।
ନାଇଁ ନାଇଁ।
କଣ କହୁଛନ୍ତି ଆପଣ?
ମଜା ଆୟା ଘୁମକେ।
ହଁ, ପୁରା କେରକେରା।
ତମେ ହିନ୍ଦୀ କହିଲ, ତାକୁ ଓଡ଼ିଆ କହିଥିଲେ।
नहीं, मुझे ऐसा लगा, ऐसा लगा, ऐसा लगा जैसे मैं पागल हो गई।
बोल नहीं सकता।
हाँ, बोल नहीं सकता, मुझे आता नहीं, मैं क्या ही कहूँ।
नहीं, ପାଗଳ ହେଇକି ବୁଲି ବୁଲି।
हाँ, ମୋର ମୁଣ୍ଡ ଖରାପ ହେଇଗଲା और मैं ବହୁତ ଖୁସି हो गई। ବହୁତ ଖୁସି ଲାଗିଲା ଏତେ ଦିନ ପରେ ଅଚାନକ ଗାଁକୁ ଆସିକି ଏତେ ସୁନ୍ଦର ସୁନ୍ଦର ଜିନିଷ ଯୋଉ ଦେଖିବାକୁ ମିଳିଲା।
ନେଚର।
ଆଉ ଗୋଟେ ଜିନିଷ 2 ମିନିଟକୁ ମିସ୍ କରିଦେଲି। ପଛରେ ଆସୁଛନ୍ତି ତାଙ୍କୁ। ଆଗକୁ ଖାଇବା କଥା ଥିଲା। ହେଲା। ତମେ ଦି ଜଣଙ୍କ ତାଙ୍କେ ଦି ଜଣ ଚିହ୍ନିଲ ନା ବେଲି ଚିହ୍ନିଲ?
ସେ ପତା नहीं, ସେ ଦି ଜଣ କିଏ ଆମ ପଛରେ ପଛରେ ଗଲା, ମୁଁ ପଛରେ ପଛରେ ହିଁ ଆସୁଛି।
ପତା ନାହିଁ, ତାପରେ ଦି ଜଣ ପଛରେ ପଛରେ ଆମେ ଆଇଲ।
ବଡିଗାର୍ଡ କଣ କରିବା?
ରାସ୍ତା ସାଇଡରେ ଗଡି ଗୁଡା ଯିବ ସେଥିପାଇଁ।
ଆମେ ଏ ଯୋଉ ବଲ ଯାକ ତ।
ତିନି ଜଣ ରାସ୍ତା କଭର କରିକି ଯାଉଛନ୍ତି।
ତିନି ଜଣ। ଆମର ଇଚ୍ଛା, ଆମର ଟିକେ ଗୋଟେ ଖୁସି।
ଜାଗା ହେଲାନି।
ୟେସ୍, ଆମ ଗାଁ ରାସ୍ତା। ତୁ କିଏ ରେ କହିବାକୁ?
ଘଣ୍ଟି।
ୟେସ୍।
ଧୀରେ ତୁନି ବଡ଼।
ଭାରି ଭଲ ଲାଗିଲା ଏଇଟା। ତ ସନ୍ଧ୍ୟା ହେଲା ବନ୍ଧୁଗଣ, ଘରକୁ ଏବେ ଫେରିଲୁ। ଯେମିତି ବୁଲା ଗାଈ ସବୁ ବୁଲି ଫେରିକି ସନ୍ଧ୍ୟାବେଳକୁ ଘରକୁ ଆସୁଛନ୍ତି, ହେଲା, ଆମେ ବି ପଳେଇ ଆସିଲୁ।
ଷଣ୍ଢ ଦିଟା ସବୁ ମିଶିକି
ୟେସ୍, ଆମେ ପଳେଇ ଆସିଲୁ। ପଛରେ I think ବୁଲା ଷଣ୍ଢ ଗୁଡ଼ା ଆସୁଛନ୍ତି, କିନ୍ତୁ ପଛରେ ଟିକେ ରହିଗଲା। ତ ଆଜିର ଭିଡ଼ିଓ ଏଠି ଦି ଏଣ୍ଡ କରିବା। ନାଇଁ, ଦି ଏଣ୍ଡ ନାଇଁ।
ଡ୍ରେସ୍ କାଟିକିରି ଆଉ ଗୋଟେ ଡ୍ରେସ୍ ମଗେଇଦବା।
ହଁ, ମୁଁ ଏଇଠି ପୁରା ଏଆଇ କ୍ରିଏଟର, ତ ଯଦି ଗୋଟେ ଲେହେଙ୍ଗାଟେ ପିନ୍ଧେଇଦେବି, ହେଲା। ହାଇ, ତ ଆଜି କଣ ଖାଇଲେ ଚିଲିକା ଢାବାରେ ଆପଣ? ତା ମମି ଉଠୁନି, ତା ମମି ଶୋଇପଡି, ତା ମମି ଉଠୁନି। उसकी मम्मी ने गद्दारी कर दे।
ବେସିନରେ ସେ ମୁହଁଟା ଧୋଇ ଧୋଇ ଯାଇଥାନ୍ତା।
ସିରିୟସଲି, ସେଠି ପାଣି ଯେତିକି ଆସୁନା, ସେତିକି ସୁ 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 ଗନ୍ଧ ହଉଥିବ। ଏଇଟା ଚିଲିକା ଲଜ୍, ସେଇଟା ହେଲା ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ, ଯୋଉଟା କି ବନ୍ଦ ଅଛି। ଆଉ ଇଏ ହେଲା ଚିଲିକା ଢାବା। ଆଉ ଏ ସବୁ ଚିଲିକା।
ଆଗକୁ ଗଲେ ଦେଖା।
ଓହୋ, ସେଇ ଏଇଟା ଢାବା, ଏଇଟା ଚାଲି, ସେ ଚଷମା ପିନ୍ଧି ଦେଖିଦେବେ ନା କଣ ଏଇଟା ବାସ୍କିନ୍ ରବିନ୍ସ ଆଇସ୍କ୍ରିମ୍ସ। ଏଇ ଆଇସ୍କ୍ରିମ୍ ଖାଇବା ନହେଲେ ଆସ। ତ ଆମେ ଆକ୍ଚୁଆଲି ଏବେ, ସୋ ଗାଇସ୍, ଆମେ ଆସିକି ଏବେ ଗାଁ ଛାଡ଼ିଦେଲୁ। ନାଇଁ, ମାନେ କଣ, କାମ ସରିଲା ଗାଁରେ। ଗାଁରେ କାମ ସରିଲା ପରେ ତାପରେ ଏବେ ଆମେ ଘରକୁ ଯାଉଛୁ, ମାନେ ଯାଜପୁର ଯାଉଛୁ। ଅବଭିୟସଲି ଗାଁଟା ବି ହେଲା ଆମ ଘର ଥିଲା, ବଟ୍ ଏବେ
ଏବେ ଡିନର ପାଇଁ ରଖୁଛନ୍ତି।
ଏବେ ସବୁ ଡିନର ପାଇଁକା। ଟାଇମ୍ କେତେଟା?
12ଟା
ହଁ, 10:30ରେ ବସି ସାରିଲା ପରେ ବସ୍ରେ ସେ 12:20ରେ ରଖିଛନ୍ତି ଡିନର ପାଇଁକା ଚିଲିକା ଢାବାରେ। ବହୁତ ସାରା ଲୋକ। ଆଉ ଚିଲିକା ଢାବା ବିଷୟରେ ବହୁତ ସାରା ରିଭ୍ୟୁ ଶୁଣି ଶୁଣିକା କ'ଣ କରିବା, ମନଟା ମାରି ଦେଇଛୁ ଆମେ ଖାଇବା ପ୍ରତି। ଇଚ୍ଛା ନାହିଁ ଖାଇବା ପାଇଁକା, ଖାଲି ସେଇ ଆଇସ୍କ୍ରିମ୍ ପାଇଁକା ଇଚ୍ଛା ଅଛି।
ଧୋଇ ହେଇକି ଆସେ, ମୁହଁଟା ଟିକେ ଧୋଇ ଇଏ ଲାଗୁଛି। ଚାଲ ଭିତରୁ ଯା, କଣ ହଉଛି, ଚାଲେ।
ଏସବୁ ବସ୍।
ଫାଷ୍ଟ ଲାଇଟ୍ ବନ୍ଦ କର।
ଆମର ଏଇଟା ସବୁ ବସ୍। ତ ଇଏ ହେଲା ସିକୁକା ଜैसे ଚିଲିକା ଢାବା କମ୍ପ୍ଲିଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ସେ ଟିକେ ତାର ଟିକେ ରିଭ୍ୟୁଟା ଟିକେ ହାଲକେକି ଖରାପ ଅଛି। ଆଉ ନହେଲେ ହଁ, ଆଗ ଭଲ ଥିଲା। କଣ ଯିବ, କଣ କରିବାକୁ ତମେ? ଧୋଇ ହେଇକି ଆସିବ? ସିରିୟସଲି, ତମକୁ କିଛି ଲାଗୁନି ତ ଧୋଇ ହବା ପାଇଁକା ତମେ ସେଇଠିକି ଯିବ? ବସରେ ବସିବୁ ମା, ଆସେ।
ସେପଟେ ପଛପଟେ ଦେଇ ବାଟ ସେପଟେ।
ସାର୍ କଥା କହିଲେ ସିଗାରେଟର ବାସ ଆସୁଛି ପୁରା। ଏତେ ପୁଅ ପିଲା ଭିତରେ ଆମେ ଧୋକା ଦେଇକି ପଳେଇ ଆସିଲୁ ଢାବା ବାଲାକୁ। ହୁଁ।
ଚାଲ
ଗଲେ ସାରା ଉଡ଼ିକି ପଳେଇଥିବି ମୁଁ।